ମୁଁ କାଲି ରାତିରେ ମୁଁ ବେଣୁ ମଉସାଙ୍କ ଘରେ ରହିଥିଲି। ସେ ମୋତେ କହୁଥିଲେ ହୋଟେଲ ବୁକିଂ କଥା କହି, ମୁଁ ନା ନା ମଉସା, ଆପଣ ଯେଉଁଠି ରହିବେ ମୁଁ ସେଇଠି ରହିବି। ଆଉ ବେଣୁ ମଉସାଙ୍କ ଘରେ ରହିଲି, ବହୁତ ସାରା ଡିସ୍କସନ୍ କଲି ଆମର ଇଏ ବିଷୟରେ, କେମିତି କେମିତି ଆମର ଭୋଟ ମିଳିବ, ଆମେ କେମିତି କାଲି ପ୍ରଚାର କରିବା ମର୍ଣ୍ଣିଂର, ଆଉ ସେ ସବୁ ପ୍ଲାନିଂ ସବୁ କଲୁ। ଆମର ସବୁ ବସ୍ରେ ସବୁ ଲୋକମାନଙ୍କ ସହିତ ଗ୍ୟାଦରିଂ କଲୁ। ଆମେ ଏମିତି ଟାଇପ୍ର କଲେ ଟିକେ ଭଲ ଲାଗିବ ଲୋକମାନଙ୍କୁ, ଲୋକମାନଙ୍କ ଘରେ ଘରେ ଯାଇକି ପହଞ୍ଚିବ ସକାଳେ, ସବୁ କିଛି ଡିସ୍କସନ୍ କଲୁ। ଆଉ ସାଥିରେ ବେଣୁ ମଉସାର ମୋର ଖାଇଲୁ। ଆଉ ସାଥିରେ ବେଣୁ ମଉସା ଉପରେ ଶୋଇଲେ, ମୁଁ ତାଙ୍କ ପାଦ ତଳେ ଶୋଇଲି, ତଳେ ଶୋଇଲି। ଆଉ ବେଣୁ ମଉସାଙ୍କ ଗୋଡ଼ ଚିପିଦେଲି। ଯେହେତୁ ଏତେ ପରିଶ୍ରମ ବେଣୁ ମଉସା କରୁଛନ୍ତି, ତାଙ୍କୁ ମାନେ ସହଯୋଗ ଦରକାର। ଆଉ ମୁଁ ତାଙ୍କର ସେତିକି ଏନର୍ଜି ଅଛି। ମୁଁ ତ ଯେତେ ହେଲେ ବି ଆର୍ଟିଷ୍ଟ ଥିଲେ ବି, ଭିଲେନ୍ କଲେ ବି, କିନ୍ତୁ ମୁଁ ମ୍ୟାନେଜ୍ କରି ଶିଖେ, ମୁଁ ବହୁତ କିଛି ମ୍ୟାନେଜ୍ କରେ। ବେଣୁ ମଉସାଙ୍କ ଘରେ ଖାଇଲି, ରୁଟି ଖାଇଲି। ଆଉ ମୁଁ ରୁଟି ଭଜା, ପୋଟଳ ଭଜା କରିଥିଲି, ମାଛ ବି କରିଥିଲି। ମୁଁ କହିଲି ମୁଁ ନନଭେଜ୍ ଖାଇବିନି। ତାପରେ ମିଠା ଖାଇଲି। ତାପରେ ଆଉ ଦିଦି ବହୁତ ଚର୍ଚ୍ଚା କଲେ, ଆଉ ଭାଇନା ବି ବହୁତ ଚର୍ଚ୍ଚା ମାନେ କଲେ ମୋତେ, ମୁଁ ସେତିକି କହିପାରିବିନି। ବହୁତ ଖୁସି ଲାଗିଲା ମୋ ଲାଇଫ୍ରେ। ମୋତେ ଲାଗିଲା ଯେମିତି ମୁଁ ତ କେଉଁଠି ଗୋଟେ ନାହିଁ, ମୋ ଫ୍ୟାମିଲି ଭିତରେ ଅଛି। ମୋ ମଉସା ହେଉଛି ମୋ ବାବା, ସେମିତି ମୋ ବାପାଙ୍କ ପାଖରେ ଅଛି ମୋତେ ଲାଗିଲା। ଆଉ ତାଙ୍କ ପାଇଁ ମୁଁ କିଛି ବି କରିପାରିବି। ହଁ, ଆଜି ମୁଁ ଦିନ ସାରା ବେଣୁ ମଉସା ସହିତ ରହିବି, ଗୋଟେ ବାଇକ୍ ରାଲି କରିବି। ମୁଁ ନିଜେ ଚଲେଇବି ବାଇକ୍ରେ ବେଣୁ ମଉସାଙ୍କୁ, ଆଉ ବେଣୁ ମଉସା ମୋ ପଛରେ ବସିବେ, ଆଉ ବାଇକ୍ ସବୁ ବାହାରିବ, ଆମେ ରାଲି କରିବୁ। ଆଉ ପ୍ରଥମେ ଆମେ ଯେତିକି ମୋ ମା, ମାଉସୀ, ମଉସା, ଭଉଣୀମାନେ ଅଛନ୍ତି, ପ୍ରଥମେ ରାଲି କରି ଚାଲିବୁ।
ଅଭିନେତ୍ରୀ ସେ ଯେଉଁଠି ହୁଅନ୍ତୁ ନା କାହିଁକି, ମୋ ପାଇଁ ମୋର ଝିଅ ଭଳି ସେ ଝିଅ ହିସାବରେ ମୋତେ ସାହାଯ୍ୟ କରୁଛନ୍ତି ଏବଂ ଭୁବନେଶ୍ୱର ମୁକାମରୁ ଆସିକି, ତେଣୁ ଗାଡ଼ି ଘୋଡ଼ା ଖର୍ଚ୍ଚ ତାଙ୍କର, ମୋତେ ଖର୍ଚ୍ଚ କିଛି କରିତେ ପଡ଼ୁନାହିଁ। ସେ ଜାଣିଛନ୍ତି, ବୁଝିଛନ୍ତି ଏବଂ ତାଙ୍କ ହାତରୁ ଖର୍ଚ୍ଚ ଦେଇକି ସେ ମୋତେ ସାହାଯ୍ୟ କରୁଛନ୍ତି। ମୁଁ ଯାହା ଖାଏ ମୁଁ ତାଙ୍କ ପାଇଁ ସେଇଆ କରୁଛି। ମୁଁ ଅଲଗା ବ୍ୟବସ୍ଥା କରି ମୋର ଆସିବ କେଉଁଠୁ ସେ ଧନ? ଯାହା କହିବା କଥା କହିକି ଚାଲିছে। ଲୋକଙ୍କ ପାଇଁ ତ ମୁଁ ଠିଆ ହେଇଛି, ଲୋକ ତାଙ୍କର ଭୋଟ ଦେବେ। ସେଥିରେ କ'ଣ ଅଛି ଆଉ ପ୍ରଚାର? ଆଉ କ'ଣ ପ୍ରଚାର? କିଛି ପ୍ରସାର ନାହିଁ। ତ ଆମେ ଘର ଘରକା ସାହି ସାହିକା ବୁଲିକି ପଳେଇଯିବା। କେତେ ଭୋଟ ସେଗୁଡ଼ାକ ମୁଁ କହିପାରିବିନି, କିଏ ହାରିପାରେ କିଏ ଜିତିପାରେ। ନିଶ୍ଚୟ ଲଢ଼ିଛି, କାଲି ଲଢ଼ି ଆସିଛି, ଆଜି ଲଢ଼ିବି, ତାପରେ ନ ଜିତିଲେ ବି ଲଢ଼ିବି। ମୁଁ ଫାଇଟ୍ କରି ଆସିଛି, କରିବି, ଏଥିରେ କିଛି ସନ୍ଦେହ ନାହିଁ।